ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଅନେକ ଲୋକମାନେ ବା ଅନେକ ଲୋକମାନଙ୍କ ମନ ଭିତରେ ସନ୍ଦେହ, କ'ଣ ଗୁରୁ କୃଷ୍ଣଙ୍କ ଠାରୁ ଅଧିକ? କ'ଣ ଗୁରୁ ସାଧାରଣ ମନୁଷ୍ୟ? ଆଜ୍ଞା, ଆପଣମାନଙ୍କୁ ଜଣେଇ ରଖିବି, ଏହି ସାଧାରଣ ମନୁଷ୍ୟ ଲୀଳା କରିବା ପାଇଁ ମହାପ୍ରଭୁ ମଧ୍ୟ ଆସିଥିଲେ। ମହାପ୍ରଭୁ ମଧ୍ୟ ମନୁଷ୍ୟ ଲୀଳା କରୁଥିଲେ। ତାଙ୍କୁ ତାହେଲେ ତା ଲୋକମାନେ ପୂଜୁଥିଲେ, ତାହେଲେ ଏହା କ'ଣ ଭୁଲ ଆଜ୍ଞା? ସାକ୍ଷାତ ପରମବ୍ରହ୍ମ ଯୋଉଠି ମନୁଷ୍ୟ ଲୀଳା କରିବାକୁ ଆସିଥିଲେ, ତାଙ୍କୁ ଲୋକମାନେ ପୂଜୁଥିଲେ, ତାହା କ'ଣ ଲୋକମାନଙ୍କର ମୂର୍ଖତା? ତାହା କ'ଣ ଲୋକମାନେ ଭୁଲ କରୁଥିଲେ? ଅନେକ ଲୋକମାନେ ବର୍ତ୍ତମାନ କହୁଛନ୍ତି, ଯେଉଁ ଗୁରୁ ବୋଲି ଆମେ କହୁଛେ, ଅନେକ ଲୋକମାନଙ୍କୁ ଆମେ ଗୁରୁ ବୋଲି, ସଦ୍ଗୁରୁ ବୋଲି ସମ୍ବର୍ଦ୍ଧନା କରୁଛେ, ସେମାନଙ୍କୁ ପୂଜିବାଟା ଭୁଲ, ସେମାନେ ସାଧାରଣ ମନୁଷ୍ୟ। ଆଜ୍ଞା, ତାହେଲେ ପ୍ରଭୁ ମଧ୍ୟ ମନୁଷ୍ୟ ଲୀଳା କରିବା ପାଇଁ ମାନବ ଶରୀର ଧାରଣ କରିଥିଲେ। ତେବେ ସେଇ ସମୟରେ ମଧ୍ୟ ଆପଣମାନେ କହିପାରନ୍ତେ କି ଠାକୁର ବି ମନୁଷ୍ୟ ଲୀଳା କରିବାକୁ ଆସିଥିଲେ, ସେ ସାଧାରଣ ମନୁଷ୍ୟ, ତାଙ୍କର ଦେହତ୍ୟାଗ ପରେ ତାଙ୍କୁ କାହିଁ ପୂଜୁଛ? ଆଜ୍ଞା ନା, ଆମେ ଠାକୁରଙ୍କ ବେଳେ କହୁନେ, କିନ୍ତୁ ଆମେ ଯାହାଙ୍କୁ ନ ଜାଣିଛେ, ଯାହାଙ୍କ ବିଷୟରେ କିଛି ନ ଜାଣିଛେ, ଯାହାଙ୍କ ବିଷୟରେ କିଛି ନ ଶୁଣିଛେ, ତାଙ୍କ ବିଷୟରେ ଆମେ କହୁଛେ। ଅନେକ ଲୋକମାନେ କହୁଛନ୍ତି, ଆପଣମାନେ ଗୁରୁଙ୍କୁ ପୂଜା କ'ଣ ପାଇଁ କରୁଛନ୍ତି? ସେ ତ ସାଧାରଣ ମନୁଷ୍ୟ। ମଣିଷ କ'ଣ ମଲା ପରେ ତାକୁ ପୂଜା କରାଯାଏ? ଆଜ୍ଞା, ଆପଣମାନଙ୍କୁ ଜଣେଇ ରଖିବି, ପ୍ରଭୁ ନିଜେ କହୁଛନ୍ତି ଭାଗବତରେ, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଆଜ୍ଞା, ସାକ୍ଷାତ ନିଜେ ପ୍ରଭୁ ଭଗବାନ କହୁଛନ୍ତି ଯେ ମୁଁ ହିଁ ଗୁରୁଙ୍କ ଭିତରେ ବସେ, ମୁଁ ହିଁ ଗୁରୁଙ୍କ ଭିତରେ ଅବସ୍ଥାନ କରେ। ଏବଂ ସେଠି ଅନେକ ସ୍ଥାନରେ ସନ୍ଥମାନେ ମଧ୍ୟ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ଜୀବର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ତେବେ ସାକ୍ଷାତ ନନ୍ଦସୁତ ହରି ହିଁ ହେଉଛନ୍ତି ଆମର ସମସ୍ତଙ୍କର ଗୁରୁ। ତାହେଲେ ବର୍ତ୍ତମାନ ସମୟରେ ଯେଉଁମାନେ ଆପଣ ଦେଖୁଛନ୍ତି, ଅନେକ ଗୁରୁ ପରମ୍ପରା ଅଛନ୍ତି, ଯେଭଳି ଭାବରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ହେଉ ବା ଠାକୁର ନିଗମାନନ୍ଦଙ୍କର ହେଉ ବା ଅନେକ ଏହିପରି ଭାବରେ ଅନେକ ଜୟଗୁରୁ, ଏବେ ଆମର ହେଉଛି ଓମ୍ ଗୁରୁ ବା ଠାକୁର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ହୁଅନ୍ତୁ, ଏହିପରି ଭାବରେ ଅନେକ ଗୁରୁ ପରମ୍ପରା ଚାଲିଛି। ଆପଣମାନେ ଯେଉଁମାନେ ତର୍କୀ ଲୋକ, ସେମାନଙ୍କୁ ମୁଁ ନିବେଦନ କରିବି, ଆଜ୍ଞା, ଗୁରୁଙ୍କ ବିଷୟରେ ପ୍ରଥମେ କିଛି ଜାଣନ୍ତୁ, ତାପରେ ଗୁରୁଙ୍କ ଉପରେ ଆଙ୍ଗୁଠି ଉଠାନ୍ତୁ। ଆଜ୍ଞା, ଆପଣମାନଙ୍କୁ ଜଣେଇ ରଖିବି, ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଗୁରୁ, ସବୁଠାରୁ ଶ୍ରେଷ୍ଠ ଗୁରୁ। କାହିଁକି ନା ସାକ୍ଷାତ ନିଜେ ପ୍ରଭୁ ଭଗବାନ କୃଷ୍ଣ କହୁଛନ୍ତି ଗୀତାରେ, ପ୍ରଥମଶ୍ଚ ଗୁରୁ ପୂଜା ତତଶ୍ଚୈବ ମମାର୍ଚନ। ପ୍ରଥମରେ ଗୁରୁ ପୂଜା କର, ତାପରେ ମୋର ଅର୍ଚ୍ଚନ କର। ତତଶ୍ଚୈବ ମମାର୍ଚନ, ତାପରେ ହିଁ ମୋର ଅର୍ଚ୍ଚନ କର। ନଚେତ୍ ତୁମେ ଯେଉଁ କାର୍ଯ୍ୟ ପାଇଁ ପୂଜା କରୁଛ, ସେ କାର୍ଯ୍ୟର ଫଳପ୍ରଦ ଆପଣମାନଙ୍କୁ ହେବ ନାହିଁ। ତେଣୁକରି ନିହାତି ରୂପରେ ଆପଣମାନେ ଗୁରୁଙ୍କୁ ମାନନ୍ତୁ, ଗୁରୁଙ୍କୁ କେବେ ଅବମାନନା କରନ୍ତୁ ନାହିଁ। କାହିଁକି ନା ଗୁରୁ ହିଁ ସଂସାରରେ ଏନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର। ପ୍ରତ୍ୟେକଟି ସ୍ଥାନରେ ଆଜ୍ଞା ଗୁରୁଙ୍କର ମହିମା ଅଛି, ଗୁରୁଙ୍କର ମାହାତ୍ମ୍ୟ ଅଛି। ଗୁରୁଙ୍କୁ କେବେ ଆଜ୍ଞା ସାଧାରଣ ମନୁଷ୍ୟ ବୋଲି ମଣିବେ ନାହିଁ। କାହିଁକି ନା ଗୁରୁ ମନୁଷ୍ୟ ନୋହିପାରନ୍ତି ଏବଂ ମନୁଷ୍ୟ କେବେ ଗୁରୁ ହୋଇ ନ ପାରନ୍ତି। ତେଣୁକରି ସାଧାରଣ ମନୁଷ୍ୟ କେବେ ଗୁରୁ ହେଇପାରିବେନି ଏବଂ ଗୁରୁ କେବେ ମନୁଷ୍ୟ, ସାଧାରଣ ମନୁଷ୍ୟ ନ ହୋଇପାରନ୍ତି। ତେଣୁକରି କେବେ ଗୁରୁଙ୍କୁ ଅବମାନନା କରନ୍ତୁ ନାହିଁ। ଗୁରୁଙ୍କୁ ସବୁବେଳେ ପାଇଁ ମାନନ୍ତୁ ଯେ ଗୁରୁ ଏ ସଂସାରରେ ଆମକୁ ମୁକ୍ତି କରିବେ। ଗୁରୁ ହିଁ ମୁକ୍ତିଦାତା। ଠାକୁର ତ ଆପଣଙ୍କୁ ସ୍ୱୟଂ ଆସିବେନି ମୁକ୍ତି ଦେବାକୁ। ତେଣୁକରି ଗୁରୁ ହିଁ ହେଉଛନ୍ତି ମୁକ୍ତିଦାତା। ନିହାତି ରୂପରେ ଗୁରୁଙ୍କୁ ମାନନ୍ତୁ, ଗୁରୁଙ୍କୁ ପୂଜନ୍ତୁ। ଏବଂ ଯେଉଁମାନେ ଗୁରୁ ଗ୍ରହଣ ନ କରିଛନ୍ତି, ସେମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ନିହାତି ରୂପରେ ଯଥା ସମ୍ଭବ ଏବଂ ଯଥାଶୀଘ୍ର ଗୁରୁ ଗ୍ରହଣ କରନ୍ତୁ। ଗୁରୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କର କାୟା ଶୁଦ୍ଧି ହେବ। ଯେ ପର୍ଯ୍ୟନ୍ତ କାୟା ଶୁଦ୍ଧି ନ ହୋଇଛି, ଆପଣଙ୍କୁ କୌଣସି ଜପ, ତପ, ତୀର୍ଥ, ବ୍ରତର କୌଣସି ପ୍ରକାରର ଫଳ ଆପଣମାନଙ୍କୁ ପ୍ରାପ୍ତ ହେବ ନାହିଁ। ତେବେ ନିହାତି ରୂପରେ ଗୁରୁ କରନ୍ତୁ, ନିଜର କାୟାକୁ ଶୁଦ୍ଧି କରନ୍ତୁ ଏବଂ ତତ୍ପଶ୍ଚାତ ଅନେକ ପ୍ରକାର ବ୍ରତ, ତୀର୍ଥ ସବୁ ଯାହାକୁ କୁହାଯାଏ, ଅନେକ ପ୍ରକାର ପୁଣ୍ୟ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ତାର ଫଳପ୍ରଦ ହେବ। ରହୁଛି, ଓମ୍ ଗୁରୁ। କିନ୍ତୁ ଆପଣଙ୍କୁ ଶେଷକୁ ଗୋଟିଏ ପୁନଃ ନିବେଦନ କରିବି ଯେ କେବେ ଆଜ୍ଞା ଭ୍ରାନ୍ତଙ୍କ ପରି ଭ୍ରାନ୍ତ ଚିତ୍ତ ହୋଇ ଗୁରୁଙ୍କ ବିରୋଧାତ୍ମକ କଥା କେବେ କୁହନ୍ତୁ ନାହିଁ। ଜଗତର ଗୁରୁ ଯିଏ ଆଜ୍ଞା, କୃଷ୍ଣ ବନ୍ଦେ ଜଗତ ଗୁରୁ, ସେ ମଧ୍ୟ ଆଜ୍ଞା ଗୁରୁ କରିଥିଲେ ସାନ୍ଦୀପନୀଙ୍କୁ। ତେବେ ଆପଣମାନଙ୍କୁ ମଧ୍ୟ ନିବେଦନ କରିବେ, ଆମେ ତ ସେ କୃଷ୍ଣଙ୍କ ଠାରୁ ବଡ଼ ନୁହନ୍ତି। ତେବେ ସିଏ ଯଦି ଜଗତରେ ଗୁରୁ କରିଛନ୍ତି, ତେବେ ଆମେ କାହିଁ ନ କରିବା? ସମସ୍ତଙ୍କୁ ପୁନଃ ନିବେଦନ, ସମସ୍ତେ ନିହାତି ରୂପରେ ଗୁରୁ କରିବା। ଜୟ ଜଗନ୍ନାଥ, ଓମ୍ ଗୁରୁ।